ସମ୍ବଲପୁରରେ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ବାସଭବନ ଆଗରେ ବିଜେଡି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସମ୍ବଲପୁରର ବିଧାନସଭା ଟିକେଟ ନ ମିଳିବାରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବହୁ ଅପେକ୍ଷା ପରେ ଗତକାଲି ମୁଖ୍ୟମନ୍ତ୍ରୀ ସମ୍ବଲପୁର ବିଧାନସଭା ପାଇଁ ବରଗଡ଼ର ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଘୋଷଣା କରିଥିଲେ। ତେବେ ରାସେଶ୍ୱରୀଙ୍କ ସମର୍ଥକମାନେ ଆଜି ନିରାଶ ହୋଇ ବିକ୍ଷୋଭ ଜରିଆରେ ସମ୍ବଲପୁର ବିଧାନସଭା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପୁନଃ ବିଚାର କରିବାକୁ ଅନୁରୋଧ କରିଥିଲେ।
ଆମର ସମ୍ବଲପୁର ହଉଛି ଗୋଟେ ସ୍ୱାଭିମାନର ଜାଗା। ସମ୍ବଲପୁରର ଜନତାଙ୍କର ଯେନ୍ ମନର କଥା ଆଉ ତାଙ୍କର ସ୍ୱାଭିମାନକେ ଯେନ୍ତା ଆଞ୍ଚ ନାଇଁ ଆସୁ, ସେଟାକେ ବିଚାର କରିବେ ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଆଉ ଆମର ଯିଏ ସୁଖ ଦୁଃଖରେ ସାଥୀ, ସେମାନେ ସବୁବେଳେ ସମ୍ବଲପୁର ଜନତା ଚାହେଁସନ୍ ସେନ୍ତା ଲୋକ ଯିଏ ପ୍ରାର୍ଥୀ ହେଇକିରି ଆସୁନ୍। ଆଉ ଆମର ଗଲା 10 ବର୍ଷ 2014ରୁ ଧରିକିରି ଆଜି ପର୍ଯ୍ୟନ୍ତ ସେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଯିଏ ଆମର ବିଧାୟିକା ଥିଲେ, ସେ ତାଙ୍କର ଥିଲା ସମୟରେ ଯେତିକି ଲୋକଙ୍କ ସାଙ୍ଗେ ସୁଖ ଦୁଃଖରେ ସାଥୀ ଥିଲେ, ସୁଖ ଦୁଃଖରେ ସମସ୍ତଙ୍କର ପାଖେ ଠିଆ ହଉଥିଲେ, ବିଧାୟିକା ନାଇଁ ଥିଲେ ବି 2019ରୁ ଆଜି ପର୍ଯ୍ୟନ୍ତ ସେ ସବୁ ଜାଗାରେ ପ୍ରତିଟି ମୁହୂର୍ତ୍ତରେ ସେ ସମସ୍ତଙ୍କ ସାଙ୍ଗେ ଅଛନ୍।
ତେବେ ରାସେଶ୍ୱରୀଙ୍କ ସମର୍ଥକମାନେ କହିଥିଲେ ଯେ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ସବୁବେଳେ ସମ୍ବଲପୁର ଜନସାଧାରଣଙ୍କ ଦୁଃଖ ସୁଖରେ ଛିଡ଼ା ହୋଇଛନ୍ତି।
ଆମେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଅନୁରୋଧ କରୁଛୁ ଯେ ଗତ 10 ବର୍ଷ ହେଲାଣି ଯିଏ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଇକିରି ଅଛି, ତାଙ୍କୁ ପୁନର୍ବାର ବିଚାରକୁ ନେଇକରି ଟିକଟ ଦିଆଯାଉ। ଯିଏକି କରୋନାରୁ ନେଇକରି ପ୍ରତ୍ୟେକ ସମୟରେ ଲୋକଙ୍କ ସାଥିରେ ଅଛନ୍ତି, ବିଧାୟକ ସମୟରେ ଲୋକଙ୍କ ସାଥିରେ ଅଛନ୍ତି, ବିଧାୟକ ନଥାଇକିରି ବି ଲୋକଙ୍କ ସାଥିରେ ରହିକି ପ୍ରତ୍ୟେକ ସମସ୍ତଙ୍କ ଜାଗାରେ ଠିଆ ହେଇକିରି କାମ କରୁଥିଲେ।
ତାହା ସହ ବିଜେଡି ସବୁବେଳେ ମହିଳା ସଂରକ୍ଷଣ ପାଇଁ କହୁଥିବା ବେଳେ ସମ୍ବଲପୁର ଜିଲ୍ଲାରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି କରିଛନ୍ତି।
ଯେଉଁ ପ୍ରାର୍ଥୀ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଲୋକଙ୍କର ଦୁଃଖ ସୁଖର ସାଥୀ, କରୋନାଠୁ ଆରମ୍ଭ କରି ବନ୍ୟା ବାତ୍ୟାଠୁ ଆରମ୍ଭ କରିକିରି ଯେତେବେଳେ ଡାକ୍ତର କରୋନାରେ କେହି ପେସେଣ୍ଟ ନ ଦେଖୁନଥିଲେ, ସେତେବେଳେ ବି କୌଣସି ପେସେଣ୍ଟକୁ ବାଛ ବିଚାର ନ କରି ନିଜର ଜୀବନକୁ ଜଳାଞ୍ଜଳି ଦେଇକରି ସେ ସବୁ କରିଛନ୍ତି। ତାଙ୍କୁ ଅବହେଳା କରିବାଟା ସମ୍ବଲପୁର ସହରରେ, ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଘୋର ପ୍ରତିକ୍ରିୟା ସୃଷ୍ଟି ହେଇଛି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।